ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ 9 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଶହ ଶହ ଆଶାକର୍ମୀମାନେ ଚାଉରିଆଗୁଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଭା କରିଥିଲେ। ଆଶା ଓ ଆଶା ସାଥୀମାନଙ୍କୁ ସରକାରୀ ମାନ୍ୟତା ଦେବା, ଆଶାକର୍ମୀମାନଙ୍କୁ ମାସିକ ପାରିଶ୍ରମିକ 18,000 ଦେବା, ଆଶା ସାଥୀମାନଙ୍କୁ ମାସିକ ପାରିଶ୍ରମିକ 24,000 ସହ ଆଶାକର୍ମୀ ଓ ଆଶା ସାଥୀମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷ ଟଙ୍କା ସହାୟତା ରାଶି ଭଳି 9 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଆଶାକର୍ମୀମାନେ ଛୋଟ ଶିଶୁର ଜନ୍ମରୁ ମୃତ୍ୟୁ, ଗର୍ଭବତୀ ମା ତଥା ଶିଶୁରୁ ବୃଦ୍ଧା ପର୍ଯ୍ୟନ୍ତ ଜନସାଧାରଣ ମାନଙ୍କୁ ସେବା କରି ଆସୁଥିବା ବେଳେ ସରକାରୀ ଆଶାକର୍ମୀମାନଙ୍କ ଥଇଥାନ କିମ୍ବା ସେମାନଙ୍କ ପରିବାର ପାଇଁ କୌଣସି ଆଖିଦୃଶିଆ ସାହାଯ୍ୟ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ସରକାର ଦାବି ଗୁଡାକ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋର କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ବାଙ୍ଗ ବିହାରୀ ବିଷୋୟୀ, ଜିଲ୍ଲା ଉପସଭାପତି ରଙ୍କନାଥ ଜେନା, ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ପ୍ରମୁଖ ରାଲିରେ ଉପସ୍ଥାପିତ ଥିବା ବେଳେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଭାନେତ୍ରୀ ମାଧୁରୀ ଦାସ ଓ ସମ୍ପାଦିକା ସବିତା ପଣ୍ଡା ଏହି ରାଲିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକରୁ ଶହ ଶହ ଆଶାକର୍ମୀ ଓ ଆଶାସାଥୀମାନେ ରାଲିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।